ଶୁଭରାତ୍ରି ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ସାଗର କୁମାର ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଇବା ସହ ଆରମ୍ଭ କରୁଛୁ ଆଜିର ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ଝଲକ, ଇନ୍ଦ୍ର ଦରବାର।
ତେବେ ଏଠି ଇନ୍ଦ୍ର ଦରବାର ତ ନୁହଁ, ଚକୋଲେଟ ପେଣ୍ଡାଲ ଆରମ୍ଭ ହେଇସାରିଛି ସାଙ୍ଗମାନେ। ୟେସ୍, ଭାଇ ଅଛନ୍ତି ଆମର ଇନ୍ଦ୍ର ଭୁବନରେ ଆଙ୍କର ସାଗର କୁମାର, ଯାହାକୁ ଆପଣ ଦେଖିଥିବେ ଇନ୍ଦ୍ର ଭୁବନର ପେଣ୍ଡାଲରେ, ବର୍ତ୍ତମାନ ଅଛନ୍ତି ଚକୋଲେଟ ପେଣ୍ଡାଲରେ। ଭାଇ ନମସ୍କାର, ରେଡିଓ ଚକୋଲେଟକୁ ଆପଣଙ୍କୁ ସ୍ୱାଗତ। ତେବେ ଯେମିତିକି ସମସ୍ତେ ଜାଣିଛନ୍ତି, ଆପଣ ଇନ୍ଦ୍ର ଭୁବନରେ ଆଙ୍କରିଂ କରନ୍ତି। ଏ ଆଙ୍କରିଂ ଫିଲ୍ଡକୁ ଆସିଲେ କେମିତି, ନିହାତି ପଚାରିବା ପାଇଁ ଚାହିଁବି।
ମୁଁ ଅଭିନୟ କରେ। ତ ଗାଁ ଡ୍ରାମାରେ ଅଭିନୟ କରୁଥିଲି। ଯାତ୍ରାକୁ କେମିତି ଆସିବି, ସେଇଥିପାଇଁ ଏଇଟା ଆଙ୍କରିଂଟା ଥିଲା ଗୋଟେ ମାଧ୍ୟମ। କେମିତି ଆସିବ ବୋଲି ଆଙ୍କରିଂ କରିବା ପାଇଁ ଏଠିକି ମୁଁ ଗୋଟେ ମାଧ୍ୟମ ସାଜିକି, ଆଙ୍କରିଂଟା ହଉଛି ଗୋଟେ ମାଧ୍ୟମ, ସେଇଥିପାଇଁ ମୁଁ ଆସିଲି। କିନ୍ତୁ ମୋର ହଉଛି ଅଭିନୟଟା ଆକ୍ଚୁଆଲି ଗୋଟେ ନିଶା।
ଆଚ୍ଛା, ତାମାନେ ଆପଣ ଅଭିନୟ କରିବା ପାଇଁ ଆସିକି ଆଙ୍କର ହେଇଗଲେ।
ଆଜ୍ଞା।
ଯେମିତି ମୁଁ ଆସିଥିଲି ଅଭିନୟ କରିବା ପାଇଁ, ଆରଜେ ହେଇଯାଇଛି। ଓକେ, ଠିକ ଅଛି। ତେବେ ଏଇ ଯୋଉ ଆଙ୍କର ହେଇସାରିଲା ପରେ ତାପରେ କେବେ ଅଭିନୟ ପାଇଁ ଚେଷ୍ଟା କରିନାହାନ୍ତି?
ନା, କେବେ ମତେ ଚାନ୍ସ ମିଳିନି। ଯଦି ବା ଚାନ୍ସ କେବେ ମିଳେ, ନିଶ୍ଚିତ ଭାବରେ ମୁଁ ଅଭିନୟ କରିବି।
ବିଲକୁଲ। ଆଉ ତା ସହିତ ଆମେ ଜାଣିଛୁ ଆପଣ ଲେଖା ଲେଖିରେ ଭାରି ସଉକ ରଖନ୍ତି।
ନିଶ୍ଚିତ ଭାବରେ।
ତ ଏପର୍ଯ୍ୟନ୍ତ ଆପଣ ମାନେ କଣ ଯାତ୍ରାରେ ଲେଖିବା ପାଇଁ କେବେ ଟ୍ରାଏ କରିଛନ୍ତି?
ଯାତ୍ରାରେ କେବେ ଲେଖିନି। ଗାଁ ଡ୍ରାମାରେ ଆମର ଯୋଉ ଗୀତିନାଟ୍ୟ ହୁଏ, ସେଇଥିରେ ଲେଖିଛି। ଆଉ କବିତା ବି ଲେଖିଛି, ସାୟରୀ ଲେଖିଛି।
ଆଚ୍ଛା, ଆମ ପାଇଁ ଗୋଟେ କବିତା ଶୁଣେଇ ପାରିବେ?
ନିଶ୍ଚିତ ଭାବରେ। କଳାର ପୂଜାରୀ କଳାକାରଟେ ମୁଁ, କଳା ମୋ ପାଇଁ କି ପୂଜା। ସେ କଳାକୁ ଛାଡି ବଞ୍ଚି ପାରିବିନି, କଳା ବିନା ମୁଁ ଅଖୋଜା। ତାଳି ସାଥେ ଗାଳି ମୋର ଗଳା ମାଳି, କରେନି କାଠାରେ ରୋଷ। ମୋ ଲକ୍ଷ୍ୟ ପଥ ଧାରେ ମୁଁ ଆଗେଇ ଚାଲିଛି, ମୋ ସାଧନାର ନାହିଁ ଶେଷ। ମୋ କଳା ଚାତୁରୀ ଦିଏ କାରେ ଖୁସି, ଯହିଁରେ ପାଏ ମୁଁ ମଜା। କଳାର ପୂଜାରୀ କଳାକାରଟେ ମୁଁ, କଳା ମୋ ପାଇଁ କି ପୂଜା, କଳା ମୋ ପାଇଁ କି।
ଆରେ ବାह, ବହୁତ ବଢିଆ। ତେବେ ସତରେ ଯୋଉ କଳାକାରଙ୍କ ମନ ଭିତରେ ଯାହା ଥାଏ ତାକୁ ନେଇକିରି ଆପଣ ଏତେ ବଢିଆ ଲେଖ, ତ ଏତେ ତ ବଢିଆ ଲେଖି ପାରୁଛନ୍ତି। ତ କେବେ ଆପଣଙ୍କ ଲେଖା ଯାତ୍ରାର କୌଣସି ନାଟକର ଗୀତରେ ୟା ଫିର ଯାତ୍ରାର ନାଟକ କେବେ ଲେଖିବା ପାଇଁ ଆପଣ ଟ୍ରାଏ କରିନାହାନ୍ତି?
ମୋ ପାଖରେ ଏଇ କାମ ଅଛି ବୋଲି ହୁଏତ ଯାତ୍ରାରେ କେହି ପ୍ରାୟ ଜାଣିନାହାନ୍ତି। କେବେ ଚାନ୍ସ ଯଦି ମିଳେ, ନିହାତି ଭାବରେ ମୁଁ ଲେଖିବି। ଯଦି କୌଣସି ନାଟକରେ ଗୀତ ଲେଖିବା ପାଇଁ କୁହାଯାଏ, ନିହାତି ଭାବରେ ଲେଖିବି।
ବିଲକୁଲ। ତେବେ ଯଦି ଆମକୁ କୌଣସି ଯାତ୍ରାରେ ଜଡିତ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର, କୌଣସି ମ୍ୟୁଜିକ ଡାଇରେକ୍ଟର ଦେଖୁଛନ୍ତି, ତାହେଲେ ଭାଇଙ୍କର ଏଇ କଳାକୁ ନିଶ୍ଚୟ ଟିକେ ପ୍ରୋତ୍ସାହିତ କରିବେ ଆଉ ଟିକେ ଚାନ୍ସ ଦେବେ ବୋଲି ଆମର ଆଶା। ତେବେ ଯେମିତିକି ଆପଣ କହିଲେ, ଆପଣ ଅଭିନୟ ପାଇଁ ଆସିଛନ୍ତି ଆଉ ଆଙ୍କର ହେଇଯାଇଛନ୍ତି, ଅଭିନୟ ଆପଣ କରିଛନ୍ତି। ଆପଣ କୋଉ କୋଉ କ୍ୟାରେକ୍ଟର କରିଛନ୍ତି ଗାଁ ଡ୍ରାମାରେ?
ହଁ, ଗାଁ ଡ୍ରାମାରେ ଗୋଟେ ଭାଇ କ୍ୟାରେକ୍ଟର କରୁଥିଲି, ଗୋଟେ ସାକ୍ରିଫାଇଜିଂ କ୍ୟାରେକ୍ଟର କରୁଥିଲି।
ଆଉ ଗୀତିନାଟ୍ୟ ବି ଅନେକ କରିଛନ୍ତି।
ଗୀତିନାଟ୍ୟ ବି କରିଛି।
ଗୀତିନାଟ୍ୟ।
କର୍ଣ୍ଣବଧ ନାଟକରେ କର୍ଣ୍ଣ କ୍ୟାରେକ୍ଟର କରୁଥିଲି।
ଆରେ ବାପରେ, ପୁରା କର୍ଣ୍ଣବଧରେ କର୍ଣ୍ଣ। ତାହେଲେ ସେ କର୍ଣ୍ଣର କିଛି ଝଲକ ଆମକୁ ଦେଖିପାରିବେ?
ଝଲକ ଗୀତିନାଟ୍ୟ, ସେ ଗୀତ
ହଁ, ସେ ଗୀତ ନିହାତି ଆମକୁ ଯଦି ଶୁଣେଇ ପାରିବେ ପଦେ।
ନିଶ୍ଚିତ ଭାବରେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କରା ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କରା ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ଆରେ ବାପରେ, ମାନେ ଭାଇଙ୍କ ଭିତରେ କଳା ପୁରା ଭରପୁର ହେଇକରି ଅଛି। ଆଉ ଆମେ ଏକଥା ବି ଜାଣିଛୁ ଯେ ଆପଣ ମାନେ ଯାତ୍ରାକୁ ଆସିବା ପୂର୍ବରୁ ଆଲବମ ବି କରିଛନ୍ତି। ତ କେବେ ସିନେମା ସିରିଏଲ ଆଡେ ଯିବା ପାଇଁ ଇଚ୍ଛା ହେଲାନି?
ନା, ଟ୍ରାଏ କରିନି କେବେ। ଏଇଟା ଆଲବମ ଦିଟା କରିଥିଲି, ଭଜନ ବି କରିଛି। ତାପରେ ତ ଯାତ୍ରାକୁ ପଳେଇ ଆସିଲି।
ସେଥିପାଇଁ କହୁଛି ମ୍ୟାଡ଼ାମ, କେତେ ପ୍ରେମ କାହାଣୀର ପ୍ରେମିକା ଯେ ତୁମେ, କେତେ ପ୍ରେମ କାହାଣୀର ପ୍ରେମିକା ଯେ ତୁମେ, ତୁମକୁ ଭଲ ପାଇ ଅଛି ଆଉ କୋଉ ଲାଭ। ଦର୍ଶକ ବନ୍ଧୁ, ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁକି ଚଢିବ? ୟା ଇଞ୍ଜିନ ଢିଲାକୁ ଚେଚିସ୍ ଢିଲା, ଇଏ ଅଧା ବାଟେ ଆଉ ଫେରି।
ଘର ତରଫରୁ କେତେ ସପୋର୍ଟ ରହିଛି?
ନିଶ୍ଚିତ ଭାବରେ ସମସ୍ତଙ୍କ ସପୋର୍ଟ ଅଛି, କାହିଁକି ନା ମୋ ବାପା ଜଣେ ଟିଚର, କିନ୍ତୁ ସେ ନାଟକରେ ଅଭିନୟ କରିଛନ୍ତି, ନାଟକ ଲେଖନ୍ତି, ଡିରେକ୍ସନ ମଧ୍ୟ ଦିଅନ୍ତି। ସେଥିପାଇଁ ବାପାଙ୍କର ସପୋର୍ଟ ଅଛି। ଘରେ ମଧ୍ୟ ସମସ୍ତ ସପୋର୍ଟ ଅଛି, ଭାଇଙ୍କର ସପୋର୍ଟ ଅଛି, ସମସ୍ତଙ୍କ ସପୋର୍ଟ ଅଛି, ପରିବାର ସପୋର୍ଟ ଅଛି।
ବିଲକୁଲ। ତେବେ ନିହାତି ଆମେ ଜାଣିବା ପାଇଁ ଚାହିଁବୁ ଯେ ଯାତ୍ରାରେ ଏଇ ଯୋଉ ଆଙ୍କରିଂ ଅର ଯେମିତିକି କହିଲେ କି ଆଗକୁ ଯଦି କେହି ସ୍କୋପ ଦିଅନ୍ତି, ଆଗକୁ ଯାତ୍ରାରେ ଲେଖା ଲେଖି କରିବେ ଅର ଅଭିନୟ ବି କରିବେ। ଏକୁ ଛାଡିକି ଆଉ କିଛି ସ୍ୱପ୍ନ ଅଛି?
ସ୍ୱପ୍ନ ଗୋଟେ ଭଜନ ଗ୍ରୁପ କରିବା ପାଇଁ ଇଚ୍ଛା କରିଛି। ଗୋଟେ ଭଜନ ଗ୍ରୁପ କରିବା ପାଇଁ।
ଭଜନ
ତ ଯୋଉ ଅନ୍ଧ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ବହୁତ କଳା ଅଛି। ମୁଁ ପ୍ରାୟ ଜାଗାରେ ଦେଖିଛି ଯେ ଅନ୍ଧ ପିଲାମାନେ ବହୁତ ଭଲ ଗୀତ ଗାଆନ୍ତି। ସେମାନଙ୍କୁ ନେଇକି ଗୋଟେ ମ୍ୟୁଜିକ ଗ୍ରୁପ କରିବା ପାଇଁ ଇଚ୍ଛା କରିଛି, ଭଜନ ଗ୍ରୁପ ଟିକେ କରିବା ପାଇଁ ଇଚ୍ଛା କରିଛି।
ଆଚ୍ଛା, ତେବେ ଯୋଉ ଅନ୍ଧ ପିଲାମାନଙ୍କୁ ନେଇକି ମ୍ୟୁଜିକ ଗ୍ରୁପ କରିବେ, ଅନ୍ଧ ପିଲାମାନଙ୍କୁ ହିଁ ମାନେ କାହିଁକି ଫୋକସ କରୁଛନ୍ତି?
ହଁ, କାହିଁକିନା ସେମାନଙ୍କ ପାଖରେ ମୁଁ ପ୍ରାୟ ଜାଗାରେ ଲକ୍ଷ୍ୟ କରିଛି ଯେ ଅନ୍ଧ ପିଲାମାନେ ଭଲ ଗୀତ ଗାଆନ୍ତି। ଆଉ ତେଣୁ ସେମାନଙ୍କ ପ୍ରତି ଗୋଟେ ସହାନୁଭୂତି ଅଛି, ଗୋଟେ କରିବା ପାଇଁ ଗୋଟେ ଇଚ୍ଛା କରିଛି।
ବିଲକୁଲ, ଟିକେ ସୋସିଆଲ ୱାର୍କ ବି ହେଇଯିବ। ତେବେ ଯେମିତିକି ମ୍ୟୁଜିକ ଗ୍ରୁପ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣ କେବେ ମ୍ୟୁଜିକ ଶିଖିଛନ୍ତି?
ହଁ, ମ୍ୟୁଜିକ ମୁଁ ମାସେ 2 ମାସ ଶିଖୁଥିଲି ଭୁବନେଶ୍ୱରରେ। ତାପରେ ମ୍ୟୁଜିକ ଠୁ ଦୂରେଇ ଯାଇଛି। ଦୂରେଇ ଗଲେ କଣ, ତଥାପି ଗାଁରେ ଯୋଉ ଡ୍ରାମା ହୁଏ, ଗୀତି ନାଟ୍ୟରେ ମଧ୍ୟ ମୁଁ ବଜାବଜି କରେ, ଅର୍ଗାନ ବଜାଏ।
ଟିକେ ଟିକେ ଗାଇଛନ୍ତି। ଆରେ ବାପରେ!
କେସି ଫେସି ବଜାବଜି କରେ।
ବିଲକୁଲ, ତେବେ ଯେହେତୁ ଆଙ୍କର ମାନଙ୍କ ଭିତରେ ସବୁ କଳା ଥାଏ, ସେମାନେ ମିମିକ୍ରି କରିଦିଅନ୍ତି, ସାଇରି କୁହନ୍ତି ଅର ବେଳେ ବେଳେ ଗୀତ ବି ଗାଆନ୍ତି। ଆପଣ କେବେ ଷ୍ଟେଜରେ ମିମିକ୍ରି କି ଗୀତ ଗାଇଛନ୍ତି?
ନା, ମିମିକ୍ରି କେବେ କରିନି, ଗୀତ ବି ଗାଇନି। କିନ୍ତୁ ପିଲାବେଳେ ଗୀତ ଗାଉଥିଲି ମୁଁ। ଗୀତ ଗାଉଥିଲି ପିଲାବେଳେ, ବହୁତ କମ୍ପିଟିସନରେ ଗାଇଛି ମୁଁ। କେବେ ଷ୍ଟେଜରେ ଗାଇନି। କାଳେ ବେସୁରା ହେଇଯିବ କି କିଛି କହିଦବ, ସେଇଥିପାଇଁ ମୁଁ କେବେ ଗୀତ ଗାଇନି।
ତା ମାନେ ଭାଇଙ୍କ ଭିତରେ ପୁରା କଳା ଭରପୁର ହେଇକିରି ଅଛି। ଭାଇ ଅଭିନୟ ବି କରନ୍ତି, ଗୀତ ବି ଶିଖିଛନ୍ତି, ଟିକେ ଟିକେ ଗାଆନ୍ତି ବି, ଲେଖା ଲେଖି ତ ବହୁତ ବଢିଆ କରନ୍ତି, ଭଲ ଭଲ କବିତା ବି ମତେ ଶୁଣଉଥିଲେ। ତେବେ ଯଦି ଭାଇଙ୍କୁ କେବଳ ଏଙ୍କର ଗୋଟେ ଭିତରେ ବାନ୍ଧି ନ ରଖି ତାଙ୍କୁ ଯଦି ସ୍କୋପ ଦିଆଯାଏ, ସେ ବହୁତ ଆଗକୁ ଯିବେ। ଯଦି ଆମକୁ କୌଣସି ଯାତ୍ରା ପ୍ରଡ୍ୟୁସର, ଯାତ୍ରା ଡାଇରେକ୍ଟର, ରାଇଟର, କୌଣସି ମ୍ୟୁଜିକ ଡାଇରେକ୍ଟର ଆମକୁ ଦେଖୁଥିବେ, ତାହେଲେ ଭାଇଙ୍କ ପ୍ରତି ଟିକେ ସେମାନେ ତାଙ୍କ ଟ୍ୟାଲେଣ୍ଟ ପ୍ରତି ସେମାନେ ଟିକେ ନଜର ପକେଇବେ ବୋଲି ଆମର ଆଶା। ତେବେ ବହୁତ ବହୁତ ଧନ୍ୟବାଦ, ଚକୋଲେଟ ପେଣ୍ଡାଲକୁ ଆପଣ ଆସିଲେ, ଆମ ସହିତ କଥା ହେଲେ। ତେବେ ଯାଉ ଯାଉ ନିହାତି ପଚାରିବି, ଚକୋଲେଟ ପେଣ୍ଡାଲ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଯାହା ହଉ, ଆପଣ ମତେ ଏଇ ଜାଗାରେ ସୁଯୋଗ ଦେଇଥିବାରୁ ଆପଣ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବିଲକୁଲ, ତେବେ ରହୁଛୁ, ନମସ୍କାର। ଆଜି ପାଇଁ ଏତିକି ଚକୋଲେଟ ପେଣ୍ଡାଲରେ। ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡିଓରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ହାଜିର ହେବି। ରହୁଛି, ନମସ୍କାର।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ, ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।